ଏଇଟା ଅନ୍ୟାୟ, ଭୁଲ। ଜିନା ମୋ ଝିଆରୀ ହେଇପାରେ ସତ, ହେଲେ ଭୁଲଟା ଭୁଲ ନା ଆଉ। ସ୍ୱାତି ମ୍ୟାଡ଼ାମ, ଭାଇ, ଆପଣ କେମିତିକା ବାପା ମା ହେଇଛନ୍ତି? ହଁ, ଏସବୁ ଆଲାଉ କାହିଁ କରୁଛନ୍ତି? ଏ ପରିବାର ତାଙ୍କର ବାର ବୋଲି ଝିଅକୁ ଆପଣଙ୍କ ବେକରେ ଛନ୍ଦି ଦେଉଛନ୍ତି। ଆପଣ ତ କେମିତି ଗ୍ରହଣ କରିବେ? କରିବେ ବୋହୂ ହିସାବରେ? ଚିନ୍ତା କରନ୍ତୁ, ଯଦି ଠିକ୍ ଲାଗୁଛି କରିବେ, ଆଉ କ'ଣ।
ଶୋ ମି, କୋଉଠି ଲେଖା ହେଇଛି?
ବହୁତ ତାମସା ଶୁଣିଲୁଣି ଆମେ, ବହୁତ ବେଜିତ ହେଇଗଲାଣି ଏଠି। ଆଉ ନୁହଁ, ଏ ବାହାଘର ହେଇପାରିବନି। ଛୁଆ ଯାହାର ବି ହଉ, ଆମର ସେଥିରେ ଯାଏସ ନାହିଁ। ଏମିତି ଗୋଟେ ଝିଅ ସାଥିରେ ମୋ ପୁଅର ବାହାଘର ମୁଁ କରିପାରିବିନି। ରାହୁଲ, ଚାଲ, ଆମେ ବିନା ବୋହୂରେ ବରଯାତ୍ରୀ ନେଇ ଏଠୁ ପଳେଇବା।
ମା, କାନ୍ଦ, ମୁଁ ଅଛି ନା, କାନ୍ଦନା ତୁ। ସ୍ୱାତି ମ୍ୟାଡ଼ାମ, ଗୋଟେ ଅଜଣା ଲୋକର କଥାରେ ଆପଣ ଏ ବାହାଘର ଭାଙ୍ଗିଦେବାକୁ ଚାହୁଁଛନ୍ତି? ଆମ ସାଙ୍ଗରେ ଦେଖନ୍ତୁ, ଦେଖନ୍ତୁ ଜିନାର ମୁହଁକୁ। କ'ଣ ଭାବିକି ଆପଣ ମୋ ଭଉଣୀ ଉପରେ ଏତେ ବଡ଼ ଆରୋପ ଲଗାଉଛନ୍ତି? ହଁ, ଶୁଣନ୍ତୁ, ମୋ ଭଉଣୀ ଗର୍ଭବତୀ ହବାରେ ମୋ ଭଉଣୀ ଯେତିକି ଦାୟୀ, ଆପଣଙ୍କ ପୁଅ ବି ସମ ପରିମାଣରେ ଦାୟୀ।
ହେଲେ ବାନି, ଏ ପିଲା ତ ଜିନାର ସାଙ୍ଗ, ସେ ମିଛ କାହିଁକି କହିବ?
ହେ ଅନାନି, ଇଏ ମତେ ଭାରି ଚିନ୍ତା ହଉଛି। ଏ ଜିନା ପେଟରେ କାର ପିଲା ଅଛି ବା? ଏ ରାହୁଲର ନା ଆଶିଷର? ୟାର ଉତ୍ତର କିଏ ଦବ ମତେ କହିଲ ଟିକେ ସମିତେ, କୁହ ବା।
ଅଫକୋର୍ସ ସେ ପିଲା ମୋର। ରାହୁଲ ସାଙ୍ଗରେ ଜିନାର ବାହାଘର ହେଇପାରିବନି।
ସତ କହ, ସତ କହ, ତୋତେ ପୋଲିସରେ ଦେଇଦେବି। ଏଇ, ସତ କହ।
ହଁ, ସିଏ ଆମ ପ୍ରେମର ସନ୍ତକ।
କାର୍ତ୍ତିକ, ରୁହ।
ଏଇ, ସତ କହ, ସତ କହ, ନହେଲେ ତୋତେ ପୋଲିସରେ ଦେଇଦେବି ଆଉ ଜିନାଙ୍କ ଚରିତ୍ର ସଂହାର କରିଥିବା ପାଇଁ ମାନହାନି ମୁକଦ୍ଦମାରେ ଦେଇଦେବି। କଲେ।
କାର୍ତ୍ତିକ, ମୋ କଥା ଶୁଣ, ରୁହ ଟିକେ ପ୍ଲିଜ। କାର୍ତ୍ତିକ, ରୁହ, କାର୍ତ୍ତିକ, ରୁହ। ଠିକ ଅଛି, ଏ ସମସ୍ୟାର ଗୋଟେ ସମାଧାନ ବି ଅଛି। କାର୍ତ୍ତିକ, ରୁହ। ରାହୁଲ, ଆସ, ଠିଆ ହୁଅ ଏଠି।
ମାନେ ଇଏ କଣ କହୁଛ?
ଆଶିଷ, ଯଦି ଏ ଛୁଆ ତମର, ତାହେଲେ ତମକୁ ଏବେ ଏଇଠି ଆଉ ଏଇ ମୁହୂର୍ତ୍ତରେ ଜିନାକୁ ବାହା ହବାକୁ ପଡ଼ିବ।
ଅପା ପ୍ଲିଜ, ଅପା ପ୍ଲିଜ, ଏମିତି କରନା ନା, ଏମିତି କରନା ପ୍ଲିଜ ଅପା, ପ୍ଲିଜ ଅପା, ଏମିତି କରନି ପ୍ଲିଜ।
ବାନି, ତମେ ଇଏ କଣ କହୁଛ?
What is this, Bani? ବାନି, ସେ ପିଲାକୁ ମୁଁ ଜାଣିନି କି ଚିହ୍ନିନି, ତା ସାଙ୍ଗରେ ଜିନାର ବାହାଘର କେମିତି ହବ?
ପୁରୋହିତେ, ଯଦି ଜିନାର ଗର୍ଭରେ ୟାଙ୍କର ଛୁଆ ବଢୁଛି, ତାହେଲେ ଆଶିଷ ଜିନାକୁ ବାହା ହେବା ଉଚିତ କି ନାହିଁ? ଆପଣଙ୍କ ଶାସ୍ତ୍ର କ'ଣ କହୁଛି?
ଉଚିତ କଥା କହୁଛ ମା, ବିବାହ ହେବା ଉଚିତ।
ତାହେଲେ ଆଉ ଡେରି କ'ଣ ପାଇଁ କରୁଛନ୍ତି ପୁରୋହିତେ? ବେଦୀ ବୁଲା ଆରମ୍ଭ କରନ୍ତୁ।
ଆଜ୍ଞା ଆଜ୍ଞା।
ନାଇଁ, ମୁଁ ବାହା ହେଇପାରିବିନି।
କାହିଁ ବାହା ହେଇପାରିବନି? ୱେଟ୍ ଏ ସେକେଣ୍ଡ। ନା ନା ନା, ତମେ କ'ଣ ପାଇଁ ବାହା ହେଇପାରିବନି?
ମୁଁ ଆଗରୁ ବାହା ହେଇସାରିଛି।
ଆଉ ଜିନାର ଗର୍ଭରେ ଯୋଉ ପିଲାଟା ବଢୁଛି ସେଇଟା?
ମୁଁ ମିଛ କହିଥିଲି ଏ ବାହାଘର ବନ୍ଦ କରିବାକୁ। ପ୍ରକୃତରେ ଛୁଆ ତ ଦୂରର କଥା, ଜିନାଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ।
ଚାଲ ଚାଲ। ଭାଇ, କିଏ କଥା ତାମସା କରିବା ପାଇଁ? ହଁ, ମାସ କୋଉଠି କର।
ସତ ସତ କୁହ, ତମକୁ ଏଠିକି କିଏ ପଠେଇଥିଲା? ବିଲକୁଲ ମିଛ କହିବନି।
କହୁଛି କହୁଛି।
ଆବେ ମୁଁ କଣ? କିଏ କରିବା ତମେ କହ?
କିଏ କହିଥିଲା ଏଟା କରିବା ପାଇଁ?
ହେ ଅନାନି, ଇରେ ତୁ ମୋ ଝିଆରୀ, ଝିଆରୀ କଣ, ସେ ମୋ ଝୁଅ ଜିନା। ଇରେ ତୁ ତାକୁ ବଦନାମୀ କରିବାକୁ ବସିଥିଲୁ? ହେ ଅନାନି, ତୋ ଭାଗ୍ୟ ଭଲ ମୋ ହାତରେ ଗୋଟେ କଳସ ପଇଲା, ନହେଲେ ଯଦି ଛୁରୀ ଥାନ୍ତା ନା, ତୋ ପେଟରେ ପୁରେଇକିରି କଚ କଚ କରି ମୁଁ ମାରି ଦେଇଥାନ୍ତି। ଆରେ।
ଆରେ, ଇଏ ତ ବେହୋସ ହେଇଗଲା। ୟାକୁ ମୁଁ ନେଇଯାଉଛି, ଆ ମୁହଁରୁ ସବୁ ସତ କଥା ବାହାର କରିବି। ଯେପର୍ଯ୍ୟନ୍ତ ସବୁ ସତ ନ ବାହାରିଛି, ଆକୁ ମୁଁ ଜମା ଛାଡ଼ିବିନି। ଧର ବାନି, ତୁ ବ୍ୟସ୍ତ ହନା, ତା କଥା ମୁଁ ବୁଝୁଛି।
ହଁ, ମଉସା, ମୁଁ ଆଜି ବାହାଘର ପାଇଁ ବାଟରେ ଆସିଲା ବେଳେ ମୋତେ ନା କିଛି ଗୁଣ୍ଡା କିଡନାପ୍ କରି ନେଇଥିଲେ। ମୋତେ ତମେ ଗୋଟେ କଥା କହିବ କି, ମାନେ ଏ ପ୍ରକୃତି ଛଡ଼ା କାମ କାହାର ତମେ ଜାଣିଛ କି?
ଦେଖ ବାନି, ତୁ ପୋଲିସ ଚାକିରି କରୁଛୁ, ତୋର କେତେ ଶତ୍ରୁ ଥିବେ ମୁଁ କେମିତି କହିବି?
ଆରେ ବାନି, ଏବେ ତ ସବୁ ସମସ୍ୟାର ସମାଧାନ ହେଇଗଲାଣି। ଏବେ ଜିନା ଆଉ ରାହୁଲର ବାହାଘରକୁ କଣ୍ଟିନ୍ୟୁ କରିବା।
ଆଜ୍ଞା।
ପ୍ରେମ ଧର।
ସରି ଉମା ମ୍ୟାଡ଼ାମ, ସରି ବାନି। ଜିନାର ଚରିତ୍ରକୁ ନେଇ ମୁଁ ସନ୍ଦେହ କରୁଥିଲି। ଆଉ କିଛି ବିଘ୍ନ ଘଟିବା ଆଗରୁ ଏ ବାହାଘରଟା ଆମେ ସାରିଦେବା।
ଆଜ୍ଞା।
ଓମ୍ ସିନ୍ଦୁରେଶ୍ୟ ପାଦନେଷୁ ଘନାସ ପାତମେଦିନୀ। ଓମ୍ ଗଚ୍ଛ ଗଚ୍ଛ ତ୍ରିୟାଇସଂ ଜମତଗ୍ନୁ ତ୍ରିୟାଇସଂ।
ଇନ୍ସପେକ୍ଟର ସାହୁ, ଆଶିଷ ଏତେ ମାଡ଼ ଖାଇଲା ପରେ ବି ସତ କହିଲାନି, ବଟ୍ ତମର ଗୋଟେ ସିମ୍ପଲ୍ ଟ୍ରିକ୍ରେ ସେ ସବୁ ସତ ଗାଇଗଲା। ଅସମ୍ ମାଇଣ୍ଡ ଗେମ୍ ଖେଳିଲ ତମେ, ସିରିୟସଲି।
ଯେତେବେଳେ ବଳ କାମ କରେନି ସେତେବେଳେ ବୁଦ୍ଧିର ସହ କାମ କରିବାକୁ ପଡ଼େ ପଟ୍ଟନାୟକ ବାବୁ।
Sahu, you know what?
What?
You are my hero.
ଆରେ
ମାର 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 ମାର, ତା କର୍ଣ୍ଣମୂଳି ଫଟେଇ ଦିଅ, ମାର ମାର।
ଆରେ ଅପଦାର୍ଥ କୋଉଠିକାର, କ'ଣ କଲୁ ବେ ତୁ? କ'ଣ କଲୁ ବେ? କ'ଣ କଲୁ ବେ?
ମୁଁ ବଞ୍ଚିଛି।
ବଞ୍ଚିଛୁ?
ଓହୋ, କି କଥା, ମତେ ଆପଣ ମାରି ଦେଇଥାନ୍ତେ।
ମାରିଦେବି ତତେ, ମାରିଦେବି।
ଆରେ ପୋଡ଼ା ମୁହଁ ଆ ନା, ଏ ପୋଡ଼ା ମୁହଁ, ମୁଁ ଯଦି ତେତେ ସେଠି ନ ମାରିଥାନ୍ତି ତୁ ପରା ଆମକୁ ମାରି ଦେଇଥାନ୍ତୁ। ହାଇ ଅନାନି, ଧୋକେବାଜ କୋଉଠିକାର। ଆରେ
କ'ଣ ଆଉ କରିଥାନ୍ତି ମୁଁ?
ମୁଁ କ'ଣ କରିଥାନ୍ତି? ମୁଁ ପଇସା ଦେ, ପଇସା ଦେ, ପଇସା ଦେ।
ମାର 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 ମାର।
ଆରେ ଏଇ, ଆରେ ଆରେ, ତତେ ମୁଁ ଏ ପଇସା ଦେଇଥିଲି କ'ଣ ପାଇଁ? ସେଠି ତାମସା କରିବା ପାଇଁ। ତୁ କ'ଣ କଲୁ ବେ? ଓଲଟା ବାହାଘରଟା କରିଦେଲୁ ନାଇଁ?
ଡିଲ୍ ହିସାବରେ ତ ମୁଁ ମିଛ କହିଲି, ହେଲେ ଜିନାକୁ ବାହା ହେବା ପାଇଁ ତ ଡିଲ୍ ହେଇନଥିଲା। ମୋର ଘର ସଂସାର ଅଛି, ମୋର ବି ଛୁଆ ପିଲା ଅଛନ୍ତି, ମୁଁ ବାହା ହେଇଛି, ମୁଁ କେମିତି ଜିନାକୁ ବାହା ହେଇଯାଇଥାନ୍ତି?
ଆରେ ହେଇ, ତୁ ସେ ବାନିର ଚାଲାକି ବୁଝିପାରିବୁନି, ସେଇଥିପାଇଁ ସତ ସବୁ ଓକାଳି ଦେଲୁ ନାଇଁ?
ତମେ ଛାଡ଼, ତମେ ଛାଡ଼, ତମେ ଛାଡ଼।
ଆସି
ହେଇରେ ହେଇରେ ହେଇରେ, ଶୁଣୁ, ଆଜିଠୁ ଏ ସହର ଛାଡ଼ିକି ପଳା। ପୋଡ଼ା ମୁହଁ, 2 ବର୍ଷ ଧରେ ତୋର ଏଇ ଚୁଚୁନ୍ଦରା ମୁହଁ ନା ମତେ ଦେଖେଇବୁନି କି ଏ ସହରରେ ଟୋଟାଲି ତୋ ମୁହଁ ଦେଖେଇବୁନୁ। ହେଇ ଅନାନି, ସେଇ ଯୋଉ ପୋଡ଼ି ମୁହିଁ ବନି ନାହିଁ, ଆମ ଦି ଜଣଙ୍କୁ ଘଣା ପେଲେଇବ ତ ପେଲେଇବ, ତେତେ ନେଇ ସେ ଝାଡ଼ପଡ଼ା ଜେଲରେ ପୁରେଇକିରି ନା ଘଣା ପେଲେଇବ, ଆଉ ବାହାରି ପାରୁନଥିବୁ। ପଳା ପଳା ଏଠୁ, ବାହାର ବାହାର ବାହାର। ହେ ର ର ର ର ର, ଇଏ ପୋଡ଼ା ମୁହଁକୁ ଛାଡ଼ିବାର ନାହିଁ। କୁଆଡ଼େ ଗଲା ବା? ଏଇଠି ତ ରଖିଛି ଆଉ। ଆରେ ଏଠିକି ମୋ ପାଖକୁ ପାଖକୁ, ଇଆଡ଼େ ଇଆଡ଼େ, ଏଇଠି। ଆରେ ପୋଡ଼ା ମୁହଁ, ଆଜି ତତେ ମୁଁ ଛାଡ଼ିବି। ଦେଖା ଦେଖା ଦେଖା, ହାତ କାଇଁ ମାରୁଛୁ ବା? ଦେଖା, ହଁ, ଏଥର କେହି ଚିହ୍ନି ପାରିବେନି। ଯା ବାହାର।
ଆମେ ଫସିଥାନ୍ତୁ, ପୁରା ଗୋଳମାଳ କରିଦେଲା।
ଗୋଳମାଳ କରିଦେଲା ନାଇଁ? ଏଇ ଅନାନି, କଣ କହିଥିଲ? ନାଇଁ ନାଇଁ, ମତେ କଣ କହିଥିଲ? ବାହାଘରରେ କାଠି ଧମାକା କରିବ ଆଉ ସେ ଆଶିଷ ଦି ଜଣ ଯାକ ମିଶିକିରି ହେଲେ କଲ କ'ଣ? ଇରେ ସେ ଟୋକାଟା ସୁଦୁ ସୁନୁ ଫଟକା, ହାତୀ ଛାଡ଼ିବ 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 କହିକିରି ଫୁସ୍। ତମ ଦ୍ୱାରା ଶାଗ ସିଝିବନି, ବୁଝିଲ? ଆଉ ମତେ କ'ଣ କହିଥିଲ? ସେ ବାନି କୁଆଡ଼େ ବାହାଘରକୁ ପହଞ୍ଚି ପାରିବନି, ତେମେ କାଡ଼େ ସବୁ ଉଖାଡୁଛ। ହେଲେ କ'ଣ ହେଲା ଦେଖ, ଇଏ ସିନେମା କ୍ଲାଇମ୍ୟାକ୍ସରେ ଯେମିତି ହିରୋଇନ ଏଣ୍ଟ୍ରି ମାରେ ନା, ସେମିତି ସେ ପୋଡ଼ି ମୁହିଁ ବାନି ଏଣ୍ଟ୍ରି କଲା ଆଉ ବାହାଘର କରିଦେଲା। ହେ ଅନାନି,
କ'ଣ ହେଲା?
କ'ଣ ହେଲା? ବାନି, ଜିନା ଦି ଭଉଣୀ ଯାକ ଏତେ ବଡ଼ ଘରେ ବାହା ହେଲେ, ସେମାନେ ବି ସୁଖରେ ରହିବେ। ଆଉ ମୋ ଝୁଅ, ହେ ପ୍ରଭୁ, ଏକଥା କହିଲା ବେଳକୁ ମୋ ଛାତି ଫାଟି ଯାଉଛି, ଫାଟି ଯାଉଛି ମୋ ଛାତି। ବସ ବା, ମୋ କଥାଟା ଶୁଣୁନ। ମୋ ଝୁଅ ଏବେ ଦୁଃଖରେ ରହିବ, ସେ ଘରେ ବସିକିରି କାନ୍ଦିବ, ତା ଆଖି ଟୁମା ଟୁମା ବୁଲିବ। ମୁଁ ଏସବୁ ଦେଖିପାରିବି? ମୁଁ ପୁରା ମା, ମୋ ଛାତି ଫାଟିଯିବ। ଏଇ ଅନାନି, ହେ ଭଗବାନ।
କେମିତି ସେ ବାନି ଏତେ ଭୟଙ୍କର ଗୁଣ୍ଡାଙ୍କ ହାତରୁ ଖସି ଆସିଲା? ତା ପାଖରେ ତ କିଛି ହାତ ହତିଆର ବି ନଥିଲା, କେମିତି ଆସିଲା ଖସି?
ମୋ ଜିନାର ବାହାଘର ହେଇଗଲା, ମୋ କାନ୍ଧରୁ ଗୋଟେ ବହୁତ ବଡ଼ ଦାୟିତ୍ୱ ଗଲା। ଏବେ ବାକି ରହିଲା ଶ୍ୟାମ ଆଉ ଜିଆଙ୍କର ପାଠପଢ଼ା ଆଉ ଟ୍ରେନିଂ ଉପରେ ଧ୍ୟାନ ଦେବା। ଭଲ ହେଲା ଏ ଦାଗ ସବୁ ମୁଁ ମୋ ଜୁଏଲେରୀରେ ଲୁଚେଇ ଦେଇଥିଲି, ନହେଲେ ସେଠି ସମସ୍ତେ ମୋତେ ବହୁତ ପ୍ରଶ୍ନ ପଚାରିଥାନ୍ତେ। ଯାଉଛି ଟିକେ ଅଏଣ୍ଟମେଣ୍ଟ ନେଇକି ପଳେଇ ଆସେ।
ମା, ଏତେ ସାରା ପ୍ଲେଟ୍, ମାନେ ଏତେ ସାରା ପ୍ଲେଟ୍ରେ ବି କିଏ ଖାଇବ? କାହିଁକି ଘରେ ତ ଏବେ ଆମେ ଜମା 3 ଜଣ ଅଛୁ।
ହଁ, ଅଭ୍ୟାସ ଯୋଗୁଁ ସବୁଯାକ ପ୍ଲେଟ୍ ଏମିତି ରଖିଦେଲି। ବାନି ଆଉ ଜିନା ତ ଶାଶୁଘରକୁ ବାହା ହେଇ ଚାଲିଗଲେ।
ହେଲେ ଖୁସିର କଥା, ମନୋଜ ଭାଇ ପିହୁ ଆଉ ଗୀତା ଭାଉଜଙ୍କ ଦାୟିତ୍ୱ ନେଇଛନ୍ତି ଆଉ ସେମାନେ ଏବେ ନିଜ ଘର ସମ୍ଭାଳୁଛନ୍ତି।
ହେଲେ ଘରଟା ବହୁତ ଖାଲି ଖାଲି ଲାଗୁଛି। ଖାସ କରି ପିହୁ ଥିଲାବେଳେ ଘରଟା କେତେ ଗହଳି ଚହଳି ଲାଗୁଥିଲା। ଆଉ ବାନି ଅପା, ମୋତେ ତ ଏମିତି ଲାଗୁଛି କି ସେ ଏବେ ଅଫିସରୁ ଆସିବେ। ମୋତେ ତ ବିଲକୁଲ ବିଶ୍ୱାସ ହଉନି କି ବାନି ଅପା ବାହା ହେଇସାରିଛନ୍ତି।
ହଁ, ଆଉ କିଛି ଦିନ ପରେ ଶ୍ୟାମ ଏକାଡେମୀ ଚାଲିଯିବ। ପୋଲିସ ଟ୍ରେନିଂ ପାଇଁକି ତାକୁ ଡେରାଡୁନ ଯିବାକୁ ପଡ଼ିବ। ଆଉ ଏସବୁ ହେଇଛି ଆମ ବାନି ପାଇଁ।
ଆଉ ଶ୍ୟାମ ଭାଇ ଫେରିଲା ବେଳକୁ ପୁଲିସ ଅଫିସର ହେଇଯାଇଥିବ।
ହେଲେ ମାଆଙ୍କୁ ଛାଡ଼ିକି ଯିବା ପାଇଁ ମୋତେ ଟିକେ ବି ଠିକ୍ ଲାଗୁନି।
ତୁ ଚିନ୍ତା କରନା ଭାଇ, ମୋ ସ୍କୁଲ ନ ସରିବା ଯାଏଁ ମୁଁ ମାଙ୍କ ପାଖରେ ରହି ତା ଦେଖାଶୁଣା କରିବି।
ପରି, ପରି, ଫାର୍ଷ୍ଟ ଏଡ୍ ବକ୍ସ କୋଉଠି ରଖିଛ? ପରି, ପରି କୁଆଡ଼େ ଗଲେ? ପରି, ପରି, thank you Pari.
ଅଙ୍କଲ, ଆପଣ?
ଅଙ୍କଲ ନୁହେଁ, ବାବା ବୋଲି ଡାକ। ବୁଝିଲୁ ମା, ମୋର ତୋ ଭଳିଆ ଗୋଟେ ଝିଅ ଦରକାର ଥିଲା। ହେଲେ ଭଗବାନ ତାଙ୍କର ତ ତୁ ଜାଣିଛୁ, ଯୋଡ଼ାଏ ପୁଅ ଦେଇଦେଲେ ମୋତେ। କିନ୍ତୁ ଯେବେଠୁ ତତେ ମୁଁ ଦେଖିଲି ମା, ସେଇଦିନଠୁ ଭାବିଛି ମୋର ଆଶା ପୂରଣ ହେଇଗଲା, ତୁ ମୋର ଝିଅ।
ଇଏ ମାନେ ମୁଁ ସେ
ମୁଁ ତୋତେ ଛୋଟବେଳୁ ଦେଖି ଆସୁଛି ମା, ଆଉ ସେବେଠୁ ଭାବିଛି ତୁ ମୋ ଘରର ବୋହୂ ହବୁ ବୋଲି। ଯାଅ, ଆମ କାର୍ତ୍ତିକଟା ବି ତୋତେ ଭଲ ପାଇଲା, ତୁ ମୋ ବୋହୂ ହେଇଗଲୁ, ମୋର ପୁରା ଆଶାଟା ପୂରଣ ହେଇଗଲା, ମୁଁ ବହୁତ ଖୁସି। ଆରେ ମା, ଆଉ ଠିଆ ହେଲୁ କାହିଁକି? ମୁଁ ଯା, ଅଏଣ୍ଟମେଣ୍ଟଟା ଲଗେଇ ଦବୁ ଯା। ଜାଣିଛି ରେ ମା, ଜିନା ବାହାଘରରେ ତୁ ଆସି ଡେରିରେ ପହଞ୍ଚିଲୁ, କିଛି ଗୋଟେ କାରଣ ଥିବ ନା। ଆଉ ତୁ ଗୋଟେ ସେମିତି ଭୁଲ କରିବୁ? ମୁଁ ତତେ ଚିହ୍ନେନି।
ଆଜ୍ଞା ବାବା, ମୁଁ ଜିନା ବାହାଘର ପାଇଁ ବାଟରେ ଗଲାବେଳେ କିଛି ଗୁଣ୍ଡା ମୋତେ କିଡନାପ୍ କରିନେଇଥିଲେ, ଆଉ ସେମାନେ ମୋତେ ବାହାଘରରେ ନ ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ସହିତ ଫାଇଟ୍ କଲାବେଳେ ଏଇ ଛୋଟ ମୋଟ ଇଞ୍ଜୁର୍ଡ ଟିକେ ହେଇଯାଇଛି।
କାର୍ତ୍ତିକ ଜାଣିଛି?
ନା ନା, ଖାଲି କାର୍ତ୍ତିକ ନୁହନ୍ତି, ଏ ବିଷୟରେ କେହି ବି ଜାଣିନାହାନ୍ତି ବାବା।
ଆଚ୍ଛା ମା, ଏସବୁ କିଏ କରିଥିଲା?
ଏସବୁ ଯିଏ ବି କରିଥିଲା ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି। କିନ୍ତୁ ବାବା ପ୍ଲିଜ୍, ମୁଁ ନା ଏ ବିଷୟରେ କାହାକୁ କିଛି ବି କହିନି, କାହାକୁ କିଛି ବି କହିକି ଟେନସନ୍ ଦେବାକୁ ଚାହୁଁନି। ଆପଣ ବି ଏ ବିଷୟରେ କାହାକୁ ଜଣେଇବେନି ପ୍ଲିଜ୍। ପ୍ରମିସ୍ କରନ୍ତୁ ପ୍ଲିଜ୍।
ପ୍ରମିସ୍। ହେଲା।
ବାବା, ଆଜି ମୋତେ ବହୁତ ଆଶ୍ୱସ୍ତ ଲାଗୁଛି। ମୋ ଜିନାର ବାହାଘର ହେଇଗଲା, ମୋ କାନ୍ଧରୁ ଗୋଟେ ଦାୟିତ୍ୱ, ନା ନା, ବହୁତ ବଡ଼ ଦାୟିତ୍ୱ ଗଲା।